ମେଷ ରାଶି, the Page of Swords, Five of Pentacles, the Four of Wands। ଖୁସି ରହିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, ବିଭିନ୍ନ କାମ ବି ହେଇଯିବ। ଆପଣଙ୍କ ପାଇଁକି ଆଜି ଆଶୀର୍ବାଦ ମିଳିବ। ମନର କଥା ଆଜି କିଛି ପୂରଣ ହେବ। କିଛି ଭଲ କାମରେ ଆଜି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ଆପଣଙ୍କର ଆଗକୁ ବଢ଼ିବ। ଭଲ ଫ୍ରେଣ୍ଡଙ୍କ ସହିତ ଆଜି କିଛି ଡିସ୍କସନ୍ କରିବେ, କାମ ବି ଭଲରେ ଭଲରେ ହେଇଯିବ, ଆଜି କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, the Ten of Pentacles, the Knight of Swords, the Emperor। ବହୁତ କାମ ଅଛି ଆଜି, କରିନିଅନ୍ତୁ। କାମକୁ ମଧ୍ୟ ବହୁତ ଭଲରେ ବି କରିବେ। ଆଜି ଦାୟିତ୍ୱ ରହିବ, ଏକ ପ୍ରେସରରେ ରହିବେ। ତା ସହିତ ବି ଆପଣଙ୍କୁ ଆଜି କିଛି ଅଫର୍ ମିଳିବ। ଯେଉଁମାନଙ୍କର ଜବ୍ର ପ୍ରୋବ୍ଲେମ୍ ଅଛି, ଆଜି କିଛି ସର୍ଚ୍ଚ କରନ୍ତୁ, କିଛି ପଜିଟିଭ୍ ରେସ୍ପନ୍ସ ମିଳିବ। ଆଉ ଯେଉଁମାନେ ଅଲରେଡ଼ି ଜବ୍ରେ ଅଛନ୍ତି, ଆଜି ବହୁତ କାମ କରିବେ, ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। କିଛି ନୂଆ ୱେରେ କରନ୍ତୁ, ସେଇଭଳି ଭାବରେ ସେଇ ଟ୍ରାଡ଼ିସନାଲ୍ କାମକୁ ଫଲୋ କରିବା ଆପଣଙ୍କର ପସନ୍ଦ ଥାଏ, ସମୟ ବି ନଥାଏ, ତାକୁ ବେଷ୍ଟ କରିବା ପାଇଁକି ଚେଷ୍ଟା କରନ୍ତି। ଆଜି ସେମିତି ସେମିତି ସମୟ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ସମ୍ବାଦ ଆଜି ମିଳିବ, ଗୋଟେ ଦାୟିତ୍ୱକୁ ନେଇକି ଯାତ୍ରା କରିପାରନ୍ତି। ମହିଳାମାନେ ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 50। ଆପଣ ଆଜି କେଶର ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, Eight of Wands, the Fool card, the Ace of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ, ଭଗବାନଙ୍କର ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ଯାତ୍ରା କରିବେ। ଉଚ୍ଚଶିକ୍ଷା ସମ୍ବନ୍ଧରେ କିଛି ଚାହୁଁଥିଲେ ଆଜି ଏ ଦିଗରେ କିଛି ରେସ୍ପଣ୍ଡ ମିଳିବ। ଦୂର ଯାତ୍ରା କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଠାରୁ ଆଜି କିଛି ସହଯୋଗ ମିଳିଯିବ। ଅଫିସରେ ବସ୍ ବି ଆଜି ବହୁତ ଭଲ ରହିବେ। ଆପଣଙ୍କର କୌଣସି କାମ ଆଗକୁ ବଢ଼ିବ। କିଛି ବ୍ୟକ୍ତି ଆପଣଙ୍କୁ ଆଜି ହେଲ୍ପ ମଧ୍ୟ କରିବେ। ଆଜି କୌଣସି କାମ ଆଜି ସୁରୁଖୁରୁରେ ସମ୍ପନ୍ନ ହେବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଆଶୀର୍ବାଦପୂର୍ଣ୍ଣ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ମହାଦେବଙ୍କୁ ଗଙ୍ଗା ଜଳ ରୁଦ୍ରାଷ୍ଟକ ପାଠ କରିକି ଅର୍ପଣ କରନ୍ତୁ। କର୍କଟ ରାଶି, the Wheel of Fortune reverse ଆସୁଛି, Six of Cups, the Chariot card ଆପଣଙ୍କ ନିଜ କାର୍ଡ଼। ଆଜି ଯଦି ହାତେ ମାପି ଚାଖେଣ୍ଡେ ଚାଲିବେ, କିଛି ଅସୁବିଧା ହେବ ନାହିଁ। ଯଦି ଆର ବହିର୍ଭୂତ ହେବେ, ଆଜି କିଛି ନା କିଛି ଅଡ଼ଚନ ଆସିବ, ଆଜି କିଛି ଭାଙ୍ଗି ଯାଇପାରେ, ନଷ୍ଟ ହୋଇପାରେ। କେୟାରଫୁଲ୍ ରହିବେ। ଆଜି ଆପଣଙ୍କର ପରିବର୍ତ୍ତନ ହେବ। ପୂଜା ପାଠ, ମନ୍ତ୍ରତନ୍ତ୍ର ଏସବୁ କରିବାକୁ ଇଚ୍ଛା କରିବେ। ଆପଣଙ୍କ ପାଇଁକି ଆଜି କିଛି ମନରେ ଗୋଟେ କିଛି ମିଶନ ରଖିକି, କିଛି ଉତ୍ସାହ, କିଛି ସଂକଳ୍ପ ରଖିକି ଆଜି କିଛି କାମ କରିବେ। ସିକ୍ରେଟଲି ଆପଣ ଆଜି କାମ କରିବେ ଆଉ କରନ୍ତୁ ମଧ୍ୟ। ଆପଣ କରିକି ଏହା କରିବେ, ମନ୍ତ୍ର, ପୂଜା ପାଠ ଏସବୁ କାମ କରିବେ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। କିଛି କଥା ଆଜି ଜାଣି ବି ପାରିବେ। କୌଣସି ଲୋକ ସହିତ ଆଜି କିଛି ମନାନ୍ତର ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, Three of Pentacles, Nine of Wands, the Temperance। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଶୁଭ ଖବର ପ୍ରାପ୍ତି ହେବ, କିଛି ଡିଲ୍ ହେଇପାରେ, କାମ ମଧ୍ୟ ଭଲରେ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ରହିବେ। ମନର କଥା ତ ଆଜି କିଛି ପୂରଣ ହେବ। ପାର୍ଟନରସିପ୍ରେ କାମ କରୁଛନ୍ତି, ପାର୍ଟନର ଠାରୁ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କିଛି କାମ ଆଜି ବହୁତ ଭଲ ଭାବରେ ହେଇଯିବ। କିଛି ନେଗୋସିଏସନ୍, କିଛି ଡିଲ୍ ଆଜି ହେଇପାରେ। ଘରକୁ ମଧ୍ୟ ଅତିଥି ଆସିବେ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ମନାନ୍ତର ମତାନ୍ତର ଇଏ ସବୁ ଯେଉଁ ଥିଲା, ଇଏ ଆଜି କିଛି ଦୂର ହେବ। ଆପଣଙ୍କ ପାଇଁକି ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 25। ଆପଣ ଆଜି ମହାଦେବଙ୍କୁ ଗଙ୍ଗାଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, The Strength card reverse ଆସୁଛି। The King of Swords, ଇଏ ବି reverse. The Ten of Cups, A card indicate କରୁଛି ଆପଣଙ୍କୁ ଆଜି ଛୋଟ ଛୋଟ କାମକୁ ନେଇକି ଆଜି କିଛି ଚିନ୍ତିତ ରହିବେ, ବ୍ୟସ୍ତ ରହିବେ। ଆପଣଙ୍କର ଆଜି କିଛି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ଯଦି ପାଳିତ ପଶୁ ରଖିଛନ୍ତି ତାକୁ ନେଇକି ପ୍ରୋବ୍ଲେମ୍ ହେଇପାରେ। ମାଇଣ୍ଡ ସେଟ୍ ଆଜି ଟିକେ ଠିକ୍ ରହିବ ନାହିଁ। ଏମିତି ବି ତ ଅମାବାସ୍ୟା ବେଳକୁ ବହୁତ ଲୋକଙ୍କର ମାଇଣ୍ଡ ସବୁ ଡିଷ୍ଟର୍ବ ଥାଏ। କଣ୍ଟ୍ରୋଲ କରନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। କିଛି ସେବା ଦେବାକୁ ପଡ଼ିବ କାହାକୁ, କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଆଜି କିଛି ଦ୍ରବ୍ୟ ଚୋରି ହେଇପାରେ। ଭିଡ଼ରେ ଥିଲାବେଳେ କେୟାରଫୁଲ୍ ରୁହନ୍ତୁ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି ଦେଖି ଚାହିଁକି କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ଆଜି ମହାଦେବଙ୍କୁ ଶ୍ଵେତ ସୋରିଷ ଗଙ୍ଗା ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, Two of Wands, the Death card, the Five of Wands, A card indicate କରୁଛି ଆଜି ଛୋଟ ଛୋଟ ସବୁ ଖୁସିକୁ ଆଜି ସଜାଡ଼ି ନିଅନ୍ତୁ। ଆପଣଙ୍କର ଆଜି ପିଲାଙ୍କୁ ନେଇକି ଖୁସି ରହିବେ, ପରିବାର ଘର ଲୋକଙ୍କ ସହିତ ଖୁସି ରହିବେ। ଆଜି କିଛି କ୍ରିଏଟିଭ୍ ୱେରେ କାମ କରିବେ। ଅବଶ୍ୟ ଆଜିର କିଛି ଭାଗ୍ୟର କିମ୍ବା କୌଣସି ଭଲ କର୍ମର ଫଳ ଆପଣଙ୍କୁ ରିଟର୍ଣ୍ଣ ଆସିବ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି। କିଛି ନୂଆ ଚାପ୍ଟର ପଢ଼ନ୍ତୁ। ମନରେ କୌଣସି ଦ୍ୱନ୍ଦ୍ୱ ଆଜି ଦୂର ହେବ। ଆପଣଙ୍କୁ ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ମଧ୍ୟ ନେବେ। ଆପଣଙ୍କର ଆଜି କୌଣସି ଏକ ବଡ଼ କାମ, ବଡ଼ ପ୍ରୋଜେକ୍ଟ ଆଜି ସାଙ୍କସନ୍ ହେଇପାରେ। ଆପଣ ଏ ଦିଗରେ କିଛି ଛୋଟ ପ୍ରୟାସ କରନ୍ତୁ, ଆଗକୁ ବଢ଼ିବେ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:10। ଆପଣ ଆଜି ମହାଦେବଙ୍କୁ ଗୁଡ଼ ଗଙ୍ଗା ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, Six of Pentacles, the Five of Swords, Seven of Swords, A card indicate କରୁଛି ଆପଣଙ୍କ ଆଜି ନିଜ ସୀମା ଭିତରେ ରହିକି କାମ କରନ୍ତୁ, ଆପଣଙ୍କ କାମ ଠିକ୍ ରହିବ। ଘର ଗାଡ଼ି ସମ୍ବନ୍ଧିତ ଆଜି କଥା ମୁଣ୍ଡକୁ କିଛି ଆସିବ। କିଛି ଦାୟିତ୍ୱ ନେବେ। ରୋଷେଇବାସ କରିବା, ଖାଇବା ପିଇବା ଏଥେ ଆକୁ କରିବାକୁ ପଡ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଅଧିକ ଓଭର ଥିଙ୍କିଂ ମଧ୍ୟ କରିବେ। ମାଆଙ୍କ ସହିତ ବି ଆଜି କନେକ୍ଟ ରହିବେ। ଆପଣଙ୍କର ଅଫିସର କିଛି କାମକୁ ଏପଟ ସେପଟ କରିବା, କିଣାକିଣି କରିବା, ଏସବୁରେ ମଧ୍ୟ ଆଜି କିଛି ସାମିଲ ହେବେ। ତା ସହିତ ଆପଣଙ୍କର ପାଷ୍ଟ ମେମୋରି ସହିତ ବି ଆଜି କନେକ୍ଟ ହେବେ। କିଛି ନୂଆ ଯୋଜନା ଆଜି ମୁଣ୍ଡକୁ ଆସିବ, କରିବା ପାଇଁକି ଆସିବ। ଆପଣ ଆଜି ନିଜର ଖୁସି, ନିଜର ଯାହା ଚାହୁଁଛନ୍ତି ନିଜ ପାଖରୁ ଖୋଜନ୍ତୁ, କାହାଠାରୁ ଆଶା କରନ୍ତୁ ନାହିଁ। ଅଧେ ବୋଝ ଆପଣଙ୍କର ହାଲକା ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲାଲ ଚନ୍ଦନ ମହାଦେବଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, Nine of Cups, Three of Wands, the Two of Pentacles। ଛନ୍ଦି ହେଇଥିବା, ବାନ୍ଧି ହେଇଯାଇଥିବା ସିଚୁଏସନରୁ ଆପଣ ଆଜି ବାହାରି ଆସିବେ। ଆଜି କିଛି ମୁକ୍ତିର ଆନନ୍ଦ ଆପଣଙ୍କୁ ମିଳିବ। ମୁକ୍ତ ଆକାଶର ବିହଙ୍ଗ ଭଳି ଆଜି କିଛି ଡେଣା ହଲେଇକି ଆପଣ ଆଗକୁ ଉଡ଼ିଯିବେ, କାରଣ ଆଜି ଆପଣଙ୍କର ଗୋଟେ କାମ ଆଚିଭମେଣ୍ଟ ଆପଣଙ୍କୁ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କନେକ୍ଟ ହେବେ। କିଛି ପ୍ଲାନିଂ ବା ଯୋଜନା ଆପଣ ଆଗକୁ ବଢ଼ିବ। ଶାନ୍ତ ହେବେ ଆଉ ଆପଣ ଆଜି କିଛି କାମକୁ ଆଜି ପ୍ଲାନିଂ ସହିତ କରିବେ। କୌଣସି ଏକ ନମ୍ବର ଆଜି ମିଳିବ, ସେ ନମ୍ବର ଆପଣଙ୍କ ପାଇଁକି ଲକି ରହିବ। ଆପଣ ଆଜି ଯଦି ବ୍ୟବସାୟୀରେ ଅଛନ୍ତି, ଲାଭ ମଧ୍ୟ ପାଇବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ଘରର ଗୁରୁଜନ ଲୋକଙ୍କ ଠାରୁ ଆଶୀର୍ବାଦ ମିଳିବ, କିଛି ଗାଇଡାନ୍ସ ମିଳିବ। ବହୁତ ଭଲ ଦିନ ଅଛି। ଆପଣଙ୍କର କିଛି କାମ ଆଜି ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:10। ଆପଣ ଆଜି କେଶର ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମକର ରାଶି, ସେଭେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି। ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ଆଜି ଆପଣ କେୟାରଫୁଲ୍ ରହିବେ ଟିକେ। କୌଣସି କାମକୁ ନେଇକି ଆଜି ଗୋଡ଼ ଖସି ଯାଇପାରେ, ତରତର ହେବେନି। ଆଜି ଅନନେସେସରି କଥାରେ ପଶନ୍ତୁ ନାହିଁ। ଭିଡ଼ରେ ଯଦି ଅଛନ୍ତି, ଆପଣ ଆଜି କେୟାରଫୁଲ୍ ରହିବେ। ଚୋରି ହେବାର ପସିବିଲିଟି ଅଛି। ଆଜି କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଧିକ ଅଛି। ଆଜି କିଛି ସ୍ୱପ୍ନ ଦେଖିବେ ବହୁତ, ନିଦରେ କିଛି ବାଧା ବି ଆସିପାରେ, ମନରେ ଏକ ଅଜଣା ଭୟ ଆସିପାରେ। ସେଥିପାଇଁ କି ଏମିତି କିଛି ନାହିଁ, ଅମାବାସ୍ୟା ବେଳକୁ ସମସ୍ତଙ୍କ ଲାଇଫରେ ଆସିଥାଏ, ପ୍ରାୟ ବହୁତ ଲୋକଙ୍କର ଆସିଥାଏ। ସେଥିପାଇଁ କି କିଛି ଆପଣ ଆଜି ବ୍ୟସ୍ତ ରହିବେ କି ସ୍ୱପ୍ନ ଦେଖିବେ। ପ୍ରିନ୍ସିପଲକୁ ଫଲୋ କରନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ହେଲ୍ଥର ଆଜି କେୟାର ନିଅନ୍ତୁ। କିଛି କିଣାକିଣି କରିବେ, ଧାଁ ଧପଡ଼ରେ ଆଜି ଆପଣଙ୍କର ସମୟ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ମହାଦେବଙ୍କୁ ଗଙ୍ଗାଜଳ କଳା ରାଶି ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, the Lovers card, the Star card, the World card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି, ଷ୍ଟାର କାର୍ଡ଼ ଆପଣଙ୍କର ନିଜ କାର୍ଡ଼। ଆଜି ବହୁତ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁକି। ଖୁସି ଉତ୍ସାହୀ ରହିବେ, କିଛି ଭଲ କାମ କରିବେ। ଆଜି ଆପଣଙ୍କର ମନରୁ ବହୁତ କଥା ଦୂର ହେଇଯିବ। ଏକ ନୂଆ ଉମିଦ, ନୂଆ ଗୋଟେ ଆଶା ଆକାଂକ୍ଷା ନେଇକି ଆପଣ ଆଜି କିଛି ପଦକ୍ଷେପ ନେବେ। କୌଣସି ସଜ୍ଜନ ଲୋକଙ୍କ ସହିତ କନେକ୍ଟ ହେବେ। କାମ ବି ଭଲରେ ଭଲରେ ହେଇଯିବ। ପବିତ୍ର ଜାଗାକୁ ଯିବେ, ପୂଜା ପାଠ ମଧ୍ୟ କରିବେ, ଭଗବାନଙ୍କର ମନ୍ତ୍ର ଜପିବେ। ଆଜି ବହୁତ ଭଲ ଦିନ ଅଛି, ଗୋଟେ ଭଲ ଏନର୍ଜି ସହିତ କନେକ୍ଟ ହେବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ବି ହେଇଯିବ। ଖାଇବା ତ ବହୁତ ଭଲ ମିଳିବ। କି ଜାଣେ, ଆଉ ଉପହାର, ଡ୍ରେସ୍, ପୋଷାକ ମିଳିବାର ବି ପସିବିଲିଟି ଅଛି। ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 34। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ବେଲପତ୍ରରେ କେଶର ଲଗେଇକି ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଦ ମେଜିସିଆନ୍ କାର୍ଡ଼ ଆଉ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଟୁ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆଜି ବହୁତ କେୟାରଫୁଲ୍ ରହିବେ, କୌଣସି ଜାଗାରେ ଗୋଡ଼ ଖସି ଯାଇପାରେ। ଆପଣଙ୍କର ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ବହୁତ ବ୍ୟସ୍ତ ରହିବେ। ଆଜି ଖର୍ଚ୍ଚ ବହୁତ ଅଛି। ଧାଁ ଦପଡ଼ କରିବେ, ଯାତ୍ରା କରିବେ, ମେଡ଼ିସିନ କିଣିବାର ବି ପସିବିଲିଟି ଅଛି। ତାମାନେ ହେଲ୍ଥ ଇସ୍ୟୁ ଆସି ଅଛି କାହାର କି ଆପଣଙ୍କର? ଆଜି କୌଣସି କଥାରେ କିଏ କହିଦେବେ, ଆପଣ ଚଢ଼ିଯିବେ ଗଛକୁ। ଓହ୍ଲେଇବା ତ ଶକ୍ତି ଦରକାର ନା। ଆଜି ଆପଣ ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣ ଆଜି କହିଛନ୍ତି ସେଇ କାମଟା ଆଜି କରିବେନି, କ୍ଲିଅର କରିକି କହିଦିଅନ୍ତୁ। କାହାକୁ ଏପଟ ସେପଟ କରିକି କହିବା, କାମ କରିବା, ଏଇଟା ଲୁଜ୍ ଗୋଟେ ହେବାର ଅଛି, ବା ରିଲେସନର କିଛି ବିଗିଡ଼ି ଯିବାର ଅଛି। ତେଣୁ ଆଜି ଆପଣ ଅନେଷ୍ଟି ରୁହନ୍ତୁ, ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ, ନିଜ କାମରେ ବିଜି ରୁହନ୍ତୁ। ଇନଭେଷ୍ଟମେଣ୍ଟ ତ ଆଦୌ କରନ୍ତୁ ନାହିଁ ଯାତ୍ରା କଲାବେଳେ। ଆଜି ତ ଯଦି ବାଧ୍ୟ ଅଛନ୍ତି କରିବେ, କିନ୍ତୁ ବହୁତ ପ୍ରିକସନରେ କରନ୍ତୁ, ଆପଣଙ୍କୁ କିଛି ଅସୁବିଧାରୁ ବାହାରି ଆସିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଦଳୀ, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ।